ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। କେଏଲ୍ ରାହୁଲ ଆରମ୍ଭ କଲେ ବ୍ୟାଟିଂ ଅଭ୍ୟାସ। ଏହି ସିରିଜରୁ ଟିମ୍ ଇଣ୍ଡିଆରେ ହେବେ ସାମିଲ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ୱେଷ୍ଟଇଣ୍ଡିଜ୍ରେ ଟିମ୍ ଇଣ୍ଡିଆ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ଏବଂ ପାଞ୍ଚ ମ୍ୟାଚ୍ ଟି-20 ସିରିଜ୍ ଖେଳିବ। ଭାରତୀୟ ଦଳର ଅନେକ ଖେଳାଳି ଆହତ କାରଣରୁ ଏହି ଗସ୍ତରେ ଦଳ ସହିତ ନାହାନ୍ତି। କେଏଲ୍ ରାହୁଲ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତେବେ ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ଆଇପିଏଲ୍ 2023 ସମୟରେ ଆହତ ହୋଇଥିବା କେଏଲ୍ ରାହୁଲ ବ୍ୟାଟିଂ ଅଭ୍ୟାସ କରିଛନ୍ତି। ତାଙ୍କ ଅଭ୍ୟାସର ଭିଡିଓ ସାମ୍ନାକୁ ଆସିଛି। କେଏଲ୍ ରାହୁଲଙ୍କ ଆଇପିଏଲ୍ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ତାଙ୍କ ବ୍ୟାଟିଂ ଅଭ୍ୟାସର ଭିଡିଓ ସେୟାର କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରାହୁଲ ଆଇପିଏଲ୍ 2023 ମଧ୍ୟରେ ଆହତ ହୋଇଥିଲେ। ଏହା ପୂର୍ବରୁ ଅନେକ ରିପୋର୍ଟରେ ଦାବି କରାଯାଇଥିଲା ଯେ କେଏଲ୍ ରାହୁଲ ବର୍ତ୍ତମାନ 2023 ଏସିଆ କପ୍ ଠାରୁ ଟିମ୍ ଇଣ୍ଡିଆକୁ ଫେରିବେ। କିନ୍ତୁ ଏ ଭିଡିଓ ଦେଖିବା ପରେ ଲାଗୁଛି ଯେ ସେ ଆୟାରଲାଣ୍ଡ ବିପକ୍ଷ ସିରିଜରୁ ହିଁ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିପାରନ୍ତି। ପିଠି ଯନ୍ତ୍ରଣା ହେତୁ ଜସପ୍ରୀତ ବୁମରା ଦୀର୍ଘ ଦିନ ଧରି ଆନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ରହିଥିଲେ। ସେ ଆଇପିଏଲ୍ 2023 ଏବଂ ଟି-20 ବିଶ୍ୱକପ୍ରେ ମଧ୍ୟ ଭାଗ ନେଇପାରିନଥିଲେ। ଏଥିସହିତ ଶ୍ରେୟସ ଆୟର ଆହତ କାରଣରୁ ଆଇପିଏଲ୍ 2023ରେ ଭାଗ ନେଇପାରିନଥିଲେ। ତେବେ ବର୍ତ୍ତମାନ ଏହି ଦୁଇ ଖେଳାଳି ଆୟାରଲାଣ୍ଡ ବିପକ୍ଷ ସିରିଜରୁ ପ୍ରତ୍ୟାବର୍ତ୍ତନ କରିବେ। ରିପୋର୍ଟରେ କୁହାଯାଇଛି ଯେ ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ଆୟର ଏବଂ ବୁମରା ଉପଲବ୍ଧ ହେବେ।